ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ସିଙ୍ଗଡ଼ା ଗୁଡ଼ିକ କେତେ କ୍ରିସ୍ପି ବନିଛି। ସିଙ୍ଗଡ଼ା ତ ଆପଣମାନେ ଅନେକ ପ୍ରକାର ବନେଇ ଖାଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଚଟପଟା ମିନି ମୁଗ ସିଙ୍ଗଡ଼ା ରେସିପି ସେୟାର କରିବି। ସିଙ୍ଗଡ଼ା ଗୁଡ଼ିକ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ଚଟପଟା ଲାଗିବ। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଏହାକୁ ଆପଣମାନେ ଷ୍ଟୋର୍ କରିକି 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଚାହା ସହିତ ମଜା ନେଇପାରିବେ। ଦୂର ସ୍ଥାନକୁ ମଧ୍ୟ ସାଙ୍ଗରେ ନେଇପାରନ୍ତି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ସିଙ୍ଗଡ଼ା ବନାଇବା ପାଇଁ ପ୍ରଥମେ ଆମକୁ ମସଲା ରେଡ଼ି କରିବା ପାଇଁ ପଡ଼ିବ। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ହାଲକା ଟିକେ ପ୍ୟାନ୍ ଗରମ ହେଲା ପରେ ଦେଇଦେବା 2ଟି ଶୁଖିଲା ଲଙ୍କା। ଲଙ୍କା ଅଧା ଭାଜି ହେଇଗଲା ବେଳକୁ ସେଥିରେ ଦେଇଦେବା 1 ଚାମଚ ଜିରା। ଜିରା ହାଲକା ଭାଜି ହେଇଗଲା ପରେ 2ଟି ଗୁଜୁରାତିକୁ ଆଡ଼୍ କରିନେବା, ତା ସହିତ ଖଣ୍ଡେ ଡାଲଚିନିକୁ ଆଡ଼୍ କରିନେବା। ହାଲକା ଟିକେ ଭାଜିକି ଆକୁ କାଢ଼ିକି ସାଇଡ଼୍ରେ ରଖିନେବା। ସେଇ ପ୍ୟାନ୍ରେ 1 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଦେବା ମୁଗ। 4 ଚାମଚ ମୁଗକୁ 2 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି ଭଲ ଭାବରେ ଧୋଇକି ପାଣି ନିଗାଡ଼ି ନେଇଛି। ନର୍ମାଲ ଘରେ ୟୁଜ୍ କରୁଥିବା ଚାମଚରେ ମୁଁ ମୁଗ ନେଇଛି। ହାଇ ଫ୍ଲେମ୍ରେ ମୁଗକୁ 1ରୁ 2 ମିନିଟ୍ ଭାଜି ନେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଏକଦମ ଲୋ କରିକି ମୁଗ ଗୁଡ଼ିକ କୁରକୁରା ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୁଗ ତକ ସବୁ ଭାଜି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଆପଣମାନେ ହାତରେ ଚିପିବେ, ଦେଖିବେ ମୁଗ ଏକଦମ ଶୁଖିଲା ହେଇଯିବ। ତାପରେ ମୁଗକୁ କାଢ଼ିକି ଥଣ୍ଡା କରିନେବା। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ବାଉଲ୍ ନେଇଛି, ସେଥିରେ 2 କପ୍ ମଇଦା ଆଡ଼୍ କରିନେଉଛି। ଏବେ ଆମେ ବନେଇବା ସିଙ୍ଗଡ଼ା ପାଇଁ do. 1 pinch ଖାଇବା ସୋଡ଼ା ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଦେବା 2 ଚାମଚ ମନ୍ ରିଫାଇନ୍ ଅଏଲ୍ ମୁଁ ଦେଉଛି। ଆପଣମାନେ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ହାତରେ ଏମିତି ମିକ୍ସ କରିନେବା। ତାପରେ 2 ପାପୁଲିରେ 4-5 ଥର ଘଷି ନେବା। ଏଇଭଳି କରିବା ଦ୍ୱାରା ଭଲ ଭାବରେ ମିକ୍ସ ହେଇଯିବ ଆଉ ସିଙ୍ଗଡ଼ାଟା ଆମର କ୍ରିସ୍ପି ବନିବ। ଏଇଭଳି ହାତରେ ମୁଠା କରିବେ। ଯଦି ମୁଠା ଠିକ୍ସେ ହେଇଯାଉଥିବ, ଆପଣମାନେ ଜାଣିବେ ଭଲ ଭାବରେ ଖାସ୍ତା ହେଇଗଲାଣି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଜନ୍ତି ନେବା। ଯେଉଁ କପ୍ରେ ମଇଦା ନେଇଥିଲି, ସେଇ କପ୍ରେ ମୁଁ 1 କପ୍ ପାଣି ନେଇଛି। ଯେତିକି ପାଣି ଆବଶ୍ୟକ ଅଳ୍ପ ଅଳ୍ପ ଦେଇକି ପ୍ରଥମେ ଆମେ ଚକଟିବା। ଏକକାଳୀନ ସବୁ ପାଣି ଦେଇକି ଚକଟିବାନି। ଅଟା ଚକଟିଲା ପରି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବା। ମୋର ଅଧ କପ୍ ପାଣି ଲାଗିଲା। ମଇଦାକୁ ଭଲ ଭାବରେ ଚକଟି ନେବେ, ଯେତେ ଚକଟିବେ ସେତେ ଭଲ। ଏବେ ଚକଟା ରେଡ଼ି ହେଇଗଲାଣି, ତାହାକୁ ରଖିବା ସାଇଡ଼୍ରେ। ସିଙ୍ଗଡ଼ା ପାଇଁ ପୁର ପ୍ରସ୍ତୁତ କରିବା। ପୂର୍ବରୁ ମୁଗକୁ ଏକଦମ ଶୁଖିଲା କରିକି ମୁଁ ଭାଜି ନେଇଥିଲି। ଏବେ ତାକୁ ପ୍ଲେନ୍ କରିକି ଚୁରି ନେଇଛି। ଆପଣମାନେ ମୁଗକୁ ଏକଦମ ଶୁଖିଲା କରିକି ହିଁ ଭାଜିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୂର୍ବରୁ ଭାଜିକି ରଖିଥିବା ଭଜା ଜିରା ଲଙ୍କା ଗୁଣ୍ଡ, ଗରମ ମସଲାକୁ ମିଶାଇକି ମୁଁ ଗ୍ରାଇଣ୍ଡ କରି ନେଇଥିଲି, ତାକୁ ଏବେ ତା ସହିତ ଆଡ଼୍ କରିନେଉଛି। ଚଟପଟା ଲାଗିବା ପାଇଁ ଆମେ ଦେବା ହାଫ୍ ଚାମଚ ଆମଚୁର ପାଉଡ଼ର। ସବୁତକ ଭଲ ଭାବରେ ମିକ୍ସ କରିନେବା। ମସଲାଟି ଆମର ଏକଦମ ଶୁଖିଲା ଶୁଖିଲା ହେବ, ଏକଦମ ଡ୍ରାଏ ହେଇଛି, ଯାହାକି ଆମେ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଦେଖନ୍ତୁ କେତେ ଶୁଖିଲା ହେଇଛି, ବହୁତ ହି ଟେଷ୍ଟି ଲାଗିବ, ଚଟପଟା ଲାଗିବ। ଏବେ ମସଲା ରେଡ଼ି ହେଇଗଲା।
ତ ପ୍ରସ୍ତୁତ କରିବା ସିଙ୍ଗଡ଼ା। ସିଙ୍ଗଡ଼ା ପାଇଁ ଡୋଟିକୁ ଆଉ ଟିକେ ଭଲସେ ଚକଟି ନେଇଛି। ତାପରେ ଛୋଟ ଛୋଟ ଗୁଳା କରିନେବା। ଆମେ ବହୁତ ଛୋଟ ଛୋଟ ଗୁଳା କରିବା, କାହିଁକିନା ମୁଁ ଏଠାରେ ମିନି ସିଙ୍ଗଡ଼ା ବନାଉଛି। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଗୋଲ କରିନେବା, ତାକୁ ବେଲି ନେବା। ଅଳ୍ପ ଅଳ୍ପ ମଇଦା ଦେଇକି ପୁରୀ ପରି ବେଲି ନେବା। ଛୋଟ ଛୋଟ ସାଇଜ୍ ପୁରୀ କରି ବେଲି ନେବା। ମଝିରୁ କଟ୍ କରିନେବେ। ଗୋଟେ ପାର୍ଟକୁ ନେବା, ଯେଉଁ ସାଇଡ଼୍ରେ ଆମେ କଟା ସାଇଡ଼୍ଟା, ତା ସାଇଡ଼୍ରେ ପାଣି ଲଗାଇବା। ଯେଉଁ ପାର୍ଟରେ ପାଣି ଲଗାଇବା ତାକୁ ଦେବା ଉପର ସାଇଡ଼୍କୁ। ଏଇଭଳି କରିକି ମୋଡ଼ିକି ଭଲସେ ହାତରେ ପ୍ରେସ୍ କରିନେବା। ଏମିତି ପ୍ରେସ୍ କରିବା ଯେମିତି ଫାଙ୍କା ରହିବନି, ନହେଲେ ସେଇ ସାଇଡ଼୍ରେ ତେଲ ପଶିଯିବ। ତା ତଳପଟା କୋନ୍କୁ ହାଲକା ପ୍ରେସ୍ କରିନେବା। ଏବେ ଏଇଭଳି ହାତରେ କୋନ୍ କରିକି ଧରିବା। ସ୍ପୁନ୍ରେ ମସଲା ଆଣିକି ହାଲକା ପ୍ରେସ୍ କରି କରିକି ଭରି ନେବା। ଏବେ ଉପର ସାଇଡ଼୍ରେ ପାଣି ଲଗାଇ ନେବା। ପଛପଟରୁ ହାଲକା ଟିକେ ମୋଡ଼ିକି ସାଇଡ଼୍କୁ ପ୍ରେସ୍ କରିନେବା। ଏବେ ଆଗପଟ ଜଏଣ୍ଟ ଆଉ ପଛପଟ ଜଏଣ୍ଟକୁ ସିଧା ସିଧି ଜଏଣ୍ଟ କରିନେବା। ତାପରେ ମୁହଁକୁ ବନ୍ଦ କରିନେବା। ଏଇଭଳି କଲେ ସିଙ୍ଗଡ଼ା ଆମର ଭଲ ଭାବରେ ବସିପାରିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଙ୍ଗଡ଼ା ବସିଯାଉଛି। ଏକଦମ ଛୋଟ ଛୋଟ ସାଇଜ୍ କରିକି ମୁଁ ସିଙ୍ଗଡ଼ା ବନେଇଛି। ମିନି ସିଙ୍ଗଡ଼ା ବହୁତ କ୍ୟୁଟ୍ ଲାଗୁଛି। ଏବେ ଆଉ ଗୋଟେ ସିଙ୍ଗଡ଼ା ବନେଇବା। ଗୋଟେ ସାଇଡ଼୍ରେ ପାଣି ଲଗାଇବା, ତାକୁ ଉପର ପଟକୁ ଦେଇଦେବା। ହାତରେ ଭଲସେ ପ୍ରେସ୍ କରିନେବା। ତଳପଟ କୋନ୍କୁ ମଧ୍ୟ ହାଲକା ଟିକେ ପ୍ରେସ୍ କରିନେବା, ଯେଭଳି ସିଙ୍ଗଡ଼ାଟି ଆମର ଖୋଲି ନଯାଏ। ଏବେ କୋନ୍ କରିକି ଧରି ନେବା, ତା ଭିତରେ ମସଲାକୁ ଭରି ନେବା। ଉପର ସାଇଡ଼୍ରେ ପାଣି ଲଗାଇ ନେବା। ଏଇଭଳି ମୁହଁକୁ ବନ୍ଦ କରିନେବା। ଏବେ ରେଡ଼ି ହେଇଗଲା ସିଙ୍ଗଡ଼ା। ଆପଣମାନେ ଏଇଭଳି ସିଙ୍ଗଡ଼ା ବନାନ୍ତୁ। ସିଙ୍ଗଡ଼ା ଗୁଡ଼ିକ ଏମିତି ଗଢ଼ି ନେଲି। ଏବେ ଆମେ ସିଙ୍ଗଡ଼ାକୁ ଛାଣିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ରିଫାଇନ୍ ଅଏଲ୍। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ଡୋକୁ ତେଲରେ ପକାଇ ନେବା। ଡୋଟି ଉପରକୁ ଉଠି ଆସିଲା ମାନେ ଜାଣିବେ ଯେ ତେଲ ଗରମ ହେଲାଣି। ତ ଏବେ ଆମେ ଗଢ଼ିକି ରଖିଥିବା ସିଙ୍ଗଡ଼ା ଗୁଡ଼ିକ ଗୋଟି ଗୋଟି କରିକି ତେଲକୁ ଆଡ଼୍ କରିନେବା। କିଛି ସେକେଣ୍ଡ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ହିଁ ଆପଣମାନେ ସିଙ୍ଗଡ଼ାକୁ ଛାଣିବେ। ସିଙ୍ଗଡ଼ା ଛାଣିବା ପାଇଁ ଗୋଟେ ମୋଟା ପ୍ୟାନ୍ ବସେଇବେ। ଏକାଥରେ ମୁଁ 15ଟି ସିଙ୍ଗଡ଼ା ପକାଇ ନେଇଛି। ଏଇଥିରୁ ଆପଣମାନେ ଜାଣୁଥିବେ ସିଙ୍ଗଡ଼ା ଗୁଡ଼ିକ କେତେ ଛୋଟ ଛୋଟ ବନେଇଛି। ଗୋଟେ ମିନିଟ୍ ହେଲା ପରେ ସିଙ୍ଗଡ଼ାର ଉପର ପଟରେ ଚଟୁ ଦ୍ୱାରା ତେଲକୁ ଏମିତି ପକାଇ ନେବା। ଏମିତି ପକାଇବା ଦ୍ୱାରା ଉପର ସାଇଡ଼୍ଟା ମଧ୍ୟ ସିଙ୍ଗଡ଼ାର ଭଲ ଭାବରେ ଫୁଲିଯିବ। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଏମିତି ଲେଉଟେଇ ନେବା। ଏଇଭଳି 3-4 ଥର ଲେଉଟ ପେଉଟ କରିକି ସିଙ୍ଗଡ଼ାକୁ ଆମେ ଛାଣି ନେବା। ସିଙ୍ଗଡ଼ା ଗୁଡ଼ିକ ଲୋ ଫ୍ଲେମ୍ରେ ହିଁ ଆପଣମାନେ ଛାଣିବେ, ମୋଟାଳିଆ କଡ଼େଇରେ ହିଁ ବସେଇକି ଛାଣିବେ। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆପଣମାନେ ସିଙ୍ଗଡ଼ା ଗୁଡ଼ିକ ଛାଣି ନେବେ। ଏବେ ସିଙ୍ଗଡ଼ା ଗୁଡ଼ିକ ହେଇଗଲାଣି। ଦେଖନ୍ତୁ ତା କଲର୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ସିଙ୍ଗଡ଼ା ଗୁଡ଼ିକ ଛାଣି ନେବା। ଏଇଭଳି କରିକି ଆପଣମାନେ ସିଙ୍ଗଡ଼ା ବନାନ୍ତୁ। ଏଇ ସିଙ୍ଗଡ଼ାରେ ବିଲକୁଲ ବି ତେଲ ଟାଣିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଯେକୌଣସି କାଚ ଜାର୍ରେ ଆକୁ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଯଦି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜାଣିବେ କେମିତି ଲାଗିଲା। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।